ବିହାରରେ ପୁଣି ହେବ କି ନୀତିଶ ସରକାର? କିଛି ସେଇ ଆଡ଼କୁ ସୂଚାଉଛି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ। ଅଧିକାଂଶ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିପାରେ। ଅଧିକାଂଶ ଆକଳନରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନାହିଁ। ଜେଡିୟୁ ବିଜେପି ଅପେକ୍ଷା ନିର୍ବାଚନରେ ଭଲ ପ୍ରଦର୍ଶନ କରୁଛି। କିଛି ଏକ୍ଜିଟ୍ ପୋଲ୍ରେ ଜେଡିୟୁ ବିଜେପି ଅପେକ୍ଷା ଅଧିକ ଆସନ ପାଇଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। 2020ରେ ଜେଡିୟୁ ଭଲ ପ୍ରଦର୍ଶନ କରିପାରି ନଥିଲା, କିନ୍ତୁ ଏଥର ଜେଡିୟୁ ଅଧିକ ସିଟ୍ରେ ବାଜିମାତ କରିବ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା ଆକଳନ କରିଛି। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଏବଂ ଏଇ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବ ନା କିଛି ମିଛ ପ୍ରମାଣିତ ହେବ, ଯେଉଁ ଆକଳନ ବିଭିନ୍ନ ସଂସ୍ଥା କରିଛନ୍ତି, ବର୍ତ୍ତମାନ ସମୟରେ ସେଇ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ପ୍ରାୟତଃ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯଦି ଆକଳନ କରାଯାଏ, ତେବେ ଏନ୍ଡିଏ ସ୍ପଷ୍ଟ ବହୁମତ ସହିତ ବିହାରରେ ସରକାର ଗଢ଼ିବାକୁ ଯାଉଛି ବୋଲି ସ୍ପଷ୍ଟ ସଂକେତ ମିଳିସାରିଛି। କିନ୍ତୁ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ କ'ଣ ସବୁ ଆକଳନ କରାଯାଇଛି, ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ କ'ଣ ଆକଳନ କରୁଛି, ସେ ସମ୍ପର୍କିତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ବିହାର ବୁଥ୍ ବାହୁଡ଼ା ମତ, ପୁରା ଦେଶର ନଜର ରହିଥିଲା ବିହାର ନିର୍ବାଚନ ଉପରେ, ଯେତେବେଳେ ଆସନ ଗଣିତ ଛିଣ୍ଡି ପାରୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଆସିଲା, ମାଳ ମାଳ ପ୍ରତିଶ୍ରୁତି ଭୋଟରଙ୍କୁ ଦିଆଗଲା। ଭୋଟରଙ୍କ ଭରସା ଜିତିବା ପାଇଁ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଭରପୁର ପ୍ରୟାସ କଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି ଏବଂ ଏକ୍ଜିଟ୍ ପୋଲ୍ର ଆକଳନ ଆଉ ତା ସହିତ ନେତାଙ୍କର ଦଳଙ୍କର ଦମ୍ଭୋକ୍ତି ଭିତରେ ଅପେକ୍ଷା ତ 14 ତାରିଖକୁ। କିନ୍ତୁ କ'ଣ କହୁଛି ଏକ୍ଜିଟ୍ ପୋଲ୍, ବୁଥ୍ ବାହୁଡ଼ା ମତ କ'ଣ ରିପୋର୍ଟ ପ୍ରକାଶ କରୁଛି, ସେ ସମ୍ପର୍କିତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ବିହାର ନିର୍ବାଚନ ବୁଥ୍ ବାହୁଡ଼ା ମତ ଯଦି ପ୍ରଥମେ ଆମେ ମୋଟ 243ଟି ଆସନ ରହିଛି ବିହାରରେ ଏବଂ ଯଦି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଆକଳନ କରାଯାଏ, ତେବେ ଟାଇମ୍ସ ନାଉର ଆକଳନ ହେଉଛି ବିହାରରେ ଏନ୍ଡିଏ ମେଣ୍ଟକୁ 135ରୁ 150ଟି ଆସନ ମିଳିପାରେ ଏବଂ ମହାମେଣ୍ଟ ବା ମହାଗଠବନ୍ଧନ ଇଣ୍ଡିଆ ମେଣ୍ଟ 88ରୁ 103ଟି ଆସନରେ ବାଜିମାତ କରିବେ ବୋଲି ଇଏ ହେଉଛି ଟାଇମ୍ସ ନାଉର ଆକଳନ। ଏବଂ ଅନ୍ୟାନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି, ସେମାନେ 3ରୁ 6ଟି ଆସନରେ ବାଜିମାତ କରିପାରନ୍ତି। ଯଦି ଚାଣକ୍ୟର ବୁଥ୍ ବାହୁଡ଼ା ମତକୁ ଆକଳନ କରାଯାଏ, ଚାଣକ୍ୟର ରିପୋର୍ଟ କହୁଛି, ସର୍ଭେ କହୁଛି ଯେ 130ରୁ 138ଟି ଆସନ ଜିତିପାରେ ଏନ୍ଡିଏ ବିହାରରେ ଏବଂ ଇଣ୍ଡିଆ ମେଣ୍ଟ ମହାମେଣ୍ଟ 100ରୁ 108ଟି ଆସନରେ ବାଜିମାତ କରିବ ବିହାରରେ, ଇଏ ଆକଳନ କରାଯାଉଛି। ଅନ୍ୟାନ୍ୟ ଦଳକୁ 3ରୁ 5ଟି ଆସନ ମିଳିପାରେ ବୋଲି ଇଏ ଚାଣକ୍ୟର ରିପୋର୍ଟ ବୁଥ୍ ବାହୁଡ଼ା ମତ କହୁଛି। ଯଦି ଦୈନିକ ଭାସ୍କରର ଆପଣ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଅନୁଧ୍ୟାନ କରିବେ, ତେବେ ଦୈନିକ ଭାସ୍କର ସର୍ଭେ କହୁଛି ବିହାରରେ ଏନ୍ଡିଏ ମେଣ୍ଟକୁ ମିଳିପାରେ 145ରୁ 160ଟି ଆସନ ଏବଂ ସେଠି ଇଣ୍ଡିଆ ମେଣ୍ଟକୁ ମାତ୍ର 73ରୁ 91ଟି ସିଟ୍ ମିଳିବ ବୋଲି ଆକଳନ କରାଯାଉଛି। ଅନ୍ୟାନ୍ୟ ଦଳ 5ରୁ 7ଟି ଆସନରେ ବିଜୟୀ ହୋଇପାରନ୍ତି ବିହାରରେ ବୋଲି ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି। ଏବଂ ମ୍ୟାଟ୍ରିଜ୍ର ରିପୋର୍ଟ କ'ଣ କହୁଛି? ମ୍ୟାଟ୍ରିଜ୍ର ସର୍ଭେ କହୁଛି ଯେ ବିହାରରେ ଏନ୍ଡିଏକୁ ମିଳିପାରେ 147ରୁ 167ଟି ଆସନ, ସେଠି ମହାମେଣ୍ଟକୁ ମିଳିପାରେ 70ରୁ 90ଟି ସିଟ୍ ଏବଂ 2ରୁ 6ଟି ଆସନରେ ଅନ୍ୟ ଦଳ ସେଠି ବାଜିମାତ କରିପାରନ୍ତି ବୋଲି ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି। ଏବଂ ଯଦି ଆପଣ ନ୍ୟୁଜ୍ ନେସନର ଆକଳନକୁ ଅନୁଧ୍ୟାନ କରିବେ, ନ୍ୟୁଜ୍ ନେସନର ବୁଥ୍ ବାହୁଡ଼ା ମତ କହୁଛି, ସର୍ଭେ କହୁଛି 137ରୁ 152ଟି ଆସନରେ ଏନ୍ଡିଏ ବାଜିମାତ କରିପାରେ, ମହାମେଣ୍ଟକୁ ମିଳିପାରେ 83ରୁ 89ଟି ସିଟ୍ ଏବଂ 4ରୁ 8ଟି ସିଟ୍ ଅନ୍ୟାନ୍ୟ ଦଳ ଜିତିପାରନ୍ତି। ଇଏ ହେଉଛି ଏକ୍ଜିଟ୍ ପୋଲ୍ର ଆକଳନ, ବୁଥ୍ ବାହୁଡ଼ା ମତ। ଏବଂ ସମସ୍ତଙ୍କ ବୁଥ୍ ବାହୁଡ଼ା ମତରେ କୁହାଯାଉଛି ଯେ ଏନ୍ଡିଏକୁ ହିଁ ସ୍ପଷ୍ଟ ବହୁମତ ଦେଉଛନ୍ତି, ଅର୍ଥାତ୍ ସ୍ପଷ୍ଟ ବହୁମତ ସହିତ ବିହାରରେ ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ। ଇଏ ହେଉଛି ଏକ୍ଜିଟ୍ ପୋଲ୍ର ଆକଳନ, ବୁଥ୍ ବାହୁଡ଼ା ମତ ସର୍ଭେର ରିପୋର୍ଟ। ଏବଂ 2020ର ଫଳାଫଳ ଯଦି ଆପଣ ଦେଖିବେ, 2020ରେ 125ଟି ସିଟ୍ ଏନ୍ଡିଏ ଖାତାକୁ ଯାଇଥିଲା। ଇଣ୍ଡିଆ ମେଣ୍ଟ ବା ମହାମେଣ୍ଟ ସେତେବେଳେ ଯେଉଁ ରହିଥିଲା, 110ଟି ସିଟ୍ରେ ବାଜିମାତ କରିଥିଲା ମହାମେଣ୍ଟ, ଅନ୍ୟାନ୍ୟ ଦଳ 8ଟି ସିଟ୍ରେ ଜିତିଥିଲେ। ଏବଂ ଏ ସଂଖ୍ୟା ବର୍ତ୍ତମାନ ସମୟରେ ହୁଏତ ଏନ୍ଡିଏର ବଢ଼ିପାରେ ଏବଂ ସେଠି ମହାମେଣ୍ଟର ଯେଉଁ ସଂଖ୍ୟା 110 ରହିଥିଲା, ସେଇ ସଂଖ୍ୟା ହୁଏତ କମିପାରେ, ଯାହା ଏକ୍ଜିଟ୍ ପୋଲ୍ ଆକଳନ କରୁଛି। ଏବଂ ଅନ୍ୟାନ୍ୟ ଦଳ 8ଟି ସିଟ୍ରେ 2020ରେ ମଧ୍ୟ ଜିତିଥିଲେ। କିନ୍ତୁ ଏଇ ଯେଉଁ ଅନ୍ୟାନ୍ୟ ଦଳଙ୍କ ଭିତରେ ଗୋଟେ ବଡ଼ ଦଳ ରହିଛି ଜନସୁରାଜ, ପ୍ରଶାନ୍ତ କିଶୋର, ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ଯେତେବେଳେ ନୂଆ ଦଳ ଗଢ଼ିଛନ୍ତି, ସେଠି ତାଙ୍କ ସିଟ୍ ସଂଖ୍ୟା କ'ଣ ରହିପାରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଅନେକ ରିପୋର୍ଟ କହୁଛନ୍ତି ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ଡବଲ ଡିଜିଟ୍ ବା ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିବ ନାହିଁ। କିନ୍ତୁ ଏ ପୁରା ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏବଂ ଇଏ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେଉଛି ନା କିଛି ଚେଞ୍ଜେସ୍ ହେଉଛି, ତା ଉପରେ ମଧ୍ୟ ନଜର ରହିବ ଆସନ୍ତା 14 ତାରିଖକୁ। ଏବଂ କିଏ ପସନ୍ଦର ମୁଖ୍ୟମନ୍ତ୍ରୀ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, କିଏ ପସନ୍ଦର ମୁଖ୍ୟମନ୍ତ୍ରୀ? ଏବଂ ପିପୁଲ୍ସ ପଲ୍ସର ଯେଉଁ ସର୍ଭେ କରାଯାଇଥିଲା ବିହାରବାସୀଙ୍କୁ ନେଇ ଯେ ବିହାରବାସୀ କାହାକୁ ନିଜ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଆସନରେ ସେମାନଙ୍କୁ କାହାକୁ ଦେଖିବାକୁ ଚାହାନ୍ତି। ଏବଂ ଏହି ରିପୋର୍ଟରୁ ସମସ୍ତଙ୍କୁ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି, କାରଣ ପରସେଣ୍ଟେଜ ଆପଣ ଦେଖିପାରୁଥିବେ, ନୀତିଶ କୁମାର, ତେଜସ୍ୱୀ ଯାଦବ, ପ୍ରଶାନ୍ତ କିଶୋର, ଚିରାଗ ପାସୱାନ, ସମ୍ରାଟ ଚୌଧୁରୀ ଏବଂ ଅନ୍ୟମାନଙ୍କ ଭିତରୁ କିଏ? ଯଦି ସମସ୍ତଙ୍କୁ ଆପଣ ଦେଖିବେ, ତେଜସ୍ୱୀ ଯାଦବ 32% ତାଙ୍କୁ ମିଳିଛି ସମର୍ଥନ, ଯେ ତେଜସ୍ୱୀ ଯାଦବକୁ 32% ବିହାରବାସୀ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆସନରେ ଦେଖିବା ପାଇଁ, ଯେଉଁଠି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ 30% ଲୋକଙ୍କର ସମର୍ଥନ ରହୁଛି ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। କିନ୍ତୁ ଏଇ ରେସ୍ରେ ଯଦି ମୁଖ୍ୟମନ୍ତ୍ରୀ ରେସ୍ କଥା ଆପଣ କରିବେ, ଯଦିଓ ମହାମେଣ୍ଟକୁ ବହୁମତ କୌଣସି ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଉନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହୁଛନ୍ତି ତେଜସ୍ୱୀ ଯାଦବ। ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ ବିହାରବାସୀଙ୍କୁ ନେଇ ଯେଉଁ ସର୍ଭେ କରିଛି ପିପୁଲ ପଲ୍ସ। ଏବଂ ସେଠି ପ୍ରଶାନ୍ତ କିଶୋର ରହୁଛନ୍ତି 8% ଏବଂ ଚିରାଗ ପାସୱାନ ଯେଉଁ ଏଲଜେପି ରହିଛି ସିଏ 8% ତାଙ୍କୁ ଲୋକ ସମର୍ଥନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ବିହାରର। ସମ୍ରାଟ ଚୌଧୁରୀଙ୍କୁ ଦେଖିବାକୁ ଚାହୁଁଛନ୍ତି 6% ଲୋକ ଏବଂ ଅନ୍ୟାନ୍ୟ କିଛି ଲୋକ ବା ଏଇ ସମସ୍ତଙ୍କ ବ୍ୟତୀତ ଅନ୍ୟ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି 16% ଲୋକ ମଧ୍ୟ ଚାହୁଁଛନ୍ତି। କିନ୍ତୁ ଏଇ ଦୁଇଟି ଚେହେରା ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ, ଯଦିଓ ଏନଡିଏ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ହିଁ ତେଜସ୍ୱୀ ଯାଦବ ହିଁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ସ୍ପଷ୍ଟ ହୋଇସାରିଥିଲା। ଇଏ ଗୋଟେ ଫ୍ୟାକ୍ଟର ହେଇପାରେ ଯେଉଁଥିପାଇଁ ଅଧିକ ପ୍ରତିଶତ ଲୋକ ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଇଏ ରିପୋର୍ଟ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚକିତ କରୁଛି, ଯେଉଁ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ଏବଂ ପ୍ରଶାନ୍ତ କିଶୋରଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, କିଏ ପସନ୍ଦର ମୁଖ୍ୟମନ୍ତ୍ରୀ। ପିପୁଲ ପଲ୍ସର ଇଏ ସର୍ଭେ ରହିଥିଲା ବିହାରବାସୀଙ୍କୁ ନେଇ। ଏବଂ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ଭୋଟିଂ ସରିସାରିଛି, ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି, ସେତେବେଳେ ଲୋକଙ୍କ ପ୍ରତିକ୍ରିୟା କ'ଣ ଏକ୍ଜିଟ୍ ପୋଲ୍ ଆସିବା ପରେ? ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନେତାଙ୍କର ଏବଂ ସାଧାରଣ ଜନତାଙ୍କର ନଜର ପକାଇ ନେବା।
यह अभूतपूर्व मतदान है और ये पूरी तरह से प्रो इनकम्बेंसी की लहर है। ये नीतीश लहर थी पूरे बिहार में। एक बार फिर नीतीश कुमार जी एनडीए के ट्रम्प कार्ड के तौर पर उभरे। मतदाताओं ने आंख मूंद कर उनके चेहरे पर भरोसा किया और भरपूर मतदान एनडीए के पक्ष में आज दूसरे चरण में भी हुआ।
एग्जिट पोल पहले भी गलत साबित हुए हैं, गलत साबित होंगे। 14 नवंबर महागठबंधन की श्री तेजस्वी यादव जी की जीत होगी बम्पर, ये पूरा भरोसा और विश्वास है। इसलिए जो लोग एग्जिट पोल देखकर खुशफहमी में हैं, मुगालते में हैं, उनको रहने दीजिए, दिवा स्वप्न देख रहे हैं। सत्य परेशान हो सकता है, पराजित नहीं।
पूरी तरह हम लोग आश्वस्त हैं कि बिहार की जनता ने एनडीए के सरकार के लिए 2/3 से अधिक मतदान किया है। जनता का आशीर्वाद हम लोग कबूलते भी हैं और 14 तारीख को जब ईवीएम खुलेगा तो और लोगों को स्पष्ट हो जाएगा। एग्जिट के साथ एक्चुअल रिपोर्ट इससे और अधिक आएगा, एक्चुअल रिपोर्ट इससे अधिक आना है और हमारा मानना है कि 50% के आसपास हमारा वोट शेयर होगा।
जब तक काउंटिंग नहीं होता है तब तक कौन क्या कह सकता है कौन जीत रहा है। और आपको बता दें, जो माहौल है बिहार में, एनडीए की सरकार बन रही है, सरकार बनेगी महागठबंधन की, इंडिया गठबंधन की, और इस बार बिहार का विकास होगा, युवकों को रोजगार मिलेगा। पहले ही से कोई कह रहा है कि हम जीत रहे हैं, यह निर्णय 14 तारीख को होगा, गिनती के बाद कि किसकी सरकार बन रही है। लेकिन जहां तक मुझे जनता से मिलने का अंदाजा मिला है, इस बार महागठबंधन की सरकार बनेगी। कोई शक्ति नहीं है, जनता की शक्ति है और हम लोग के साथ है।
ଆପଣ ଜେଡିୟୁ ନେତା ଏବଂ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର କହିବା କଥା ଯେ ଏକ୍ଜିଟ୍ ପୋଲ୍ର ପୁରା ଓଲଟା ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ ଯେଉଁମାନେ ରହିଛନ୍ତି, କ୍ଷମା କରିବେ, ଆରଜେଡି ଏବଂ କଂଗ୍ରେସ ନେତାଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ ସେମାନେ କହୁଛନ୍ତି ଏକ୍ଜିଟ୍ ପୋଲ୍ କେବେ ସତ ହେବନି, କେବେ ସତ ହୋଇନି ଏବଂ ଆର ପୁରା ଉଲ୍ଟା ଫଳ ଦେଖିବା ପାଇଁ ମିଳିବ। ସେଠି ଜେଡିୟୁ ଏବଂ ବିଜେପି ନେତାଙ୍କର ଦମ୍ଭୋକ୍ତି ରହିଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୋଇ ସାମ୍ନାକୁ ଆସିବ ଏବଂ ଫଳାଫଳ ସେମାନଙ୍କ ସପକ୍ଷରେ ଯିବ ଏବଂ ସେମାନେ ସରକାର ଗଠନ କରିବେ ବୋଲି ମଧ୍ୟ ପ୍ରତିକ୍ରିୟା।
ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଅପେକ୍ଷା ରହିବ ଏକ୍ଜିଟ୍ ପୋଲ୍ର ଏହି ଆକଳନ ଆଉ ନେତାଙ୍କର ଦମ୍ଭୋକ୍ତି ଭିତରେ ଅପେକ୍ଷା ରହିଛି ଆସନ୍ତା ନଭେମ୍ବର 14 ତାରିଖକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ଯେ କିଏ ହେଉଛି ବିହାର ବାଜିକର, ବିହାରରେ ବିଜୟ ମୁକୁଟ କିଏ ପିନ୍ଧିବ। ଏବଂ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ବହୁମତ ଦିଆଯାଇଛି ଏନ୍ଡିଏ ମେଣ୍ଟକୁ, ଏବଂ ତା ଉପରେ ମଧ୍ୟ ନଜର ରହିବ। ଯଦି ଏନ୍ଡିଏ ଜିତୁଛି ତାହେଲେ କିଏ ଅଧିକ ସିଟ୍ ପାଉଛି, ଯଦି ବିଜେପି ଅଧିକ ସିଟ୍ ପାଏ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇକି ମଧ୍ୟ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇସାରିଛି।